ନିହାତି ରଶ୍ମି ଯେଉଁଭଳି ଭାବେ କହିଲେ ଏବଂ ସମସ୍ତଙ୍କ ଠାରୁ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିଲେ। ତ ଆମ ପାଖରେ ଦୁଇ ଜଣ ଅତିଥି ମଧ୍ୟ ରହିଛନ୍ତି, ଦୁଇ ଜଣ ଓଡ଼ିଶାର ପପୁଲାର ସିଙ୍ଗର ରହିଛନ୍ତି, ବିଷ୍ଣୁମୋହନ ସାର୍ ରହିଛନ୍ତି, ତାଙ୍କ ସହିତ ଶୀତଲ ମ୍ୟାଡାମ ମଧ୍ୟ ରହିଛନ୍ତି। ଆଉ ଡେରି କରିବାନି, ଆମେ ତାଙ୍କଠୁ ନିହାତି ଭାବରେ ଗୋଟେ ଦେଶାତ୍ମବୋଧକ ଗୀତ ଶୁଣିବା, କାହିଁକି ନା ଅଗଷ୍ଟ 15 ଆଉ ଜାନୁଆରୀ 26 ଦେଶାତ୍ମବୋଧକ ଗୀତ ବିନା ସମ୍ପୂର୍ଣ୍ଣ କେବେ ବି ନୁହଁ।
ସାର୍, ଆପଣ ଷ୍ଟାର୍ଟ କରନ୍ତୁ।
मेरा कर्मा तू, मेरा धर्मा तू, तेरा सब कुछ मैं, मेरा सब कुछ तू। आ आ आ आ।
हर करम अपना करेंगे, हर करम अपना करेंगे, ऐ वतन तेरे लिए।
दिल दिया है जान भी देंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए। हर करम अपना करेंगे, हर करम अपना करेंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए। आ आ आ आ आ आ आ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆପଣ ପୁରା ନ୍ୟୁଜ୍ ରୁମ୍ର ମାହୋଲ ବି ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ପୁରା ଇଏ ହେଉଛି ଅର୍ଗସର ନ୍ୟୁଜ୍ ରୁମ୍ ମାହୋଲ। ତେବେ ଆମେ ପ୍ରତିକ୍ରିୟା ବି ନେବା, କାହିଁକି ନା ସମସ୍ତେ ଆମ ସହିତ ଉପସ୍ଥିତ ରହିଛନ୍ତି। ଏଠି ଆମ ସହିତ ଅମିତ ଭାଇ ଅଛନ୍ତି। ଅମିତ ଭାଇଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଅମିତ ଭାଇ, ଆଜି 78ତମ ସ୍ବାଧୀନତା ଦିବସ, ପ୍ରତିକ୍ରିୟା ଶୁଣିବା।
ସ୍ୱାଧୀନତା ଦିବସର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ, ମୁଁ ସେଇ ଗୋଟେ କଥା ହିଁ କହିବି, ଆମେ ସ୍ୱାଧୀନତା ମନରୁ ହେବା ଦରକାର, ସମସ୍ତେ ମନରୁ ହେବା ଦରକାର, ତାହେଲେ ଯାଇକି ଆମେ ନିଜକୁ ସ୍ୱାଧୀନ ବୋଲି ମାନେ ଆମେ ଗ୍ରହଣ କରିବା, ସେ ତେବେ ଯାଇକି ଆମେ ନିଜେ ସ୍ୱାଧୀନ ହେଇପାରିବା। ଯେଉଁ ପର୍ଯ୍ୟନ୍ତ ଆମେ ମନରୁ ସ୍ୱାଧୀନତା ନ ହେଇପାରୁଛନ୍ତି ନା, ତାହେଲେ ଆମେ ସ୍ୱାଧୀନତା ଦିବସ ପାଳିବାର ବି କିଛି ମାନେ ରହିବନି। ତ ଆମକୁ ଯେଉଁମାନେ ବି ଆଜି ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କୁ ମନେ ପକାଇ ଆମେ ଏଇ ଯେଉଁ ଦିବସଟାକୁ ପାଳନ କରୁଛୁ, ଏହାକୁ ମାନେ ଆଗକୁ ଯିବାକୁ ହେଲେ ଆମକୁ ମନରୁ ଆମକୁ ସ୍ୱାଧୀନତା ହେବା ଦରକାର।
ନିହାତି ଭାବରେ ଯେମିତି କହିଲେ, କେବଳ ମସ୍ତିଷ୍କରୁ ନୁହେଁ, ଆମକୁ ମନରୁ ବି ନିଜକୁ ଆମେ ସ୍ୱାଧୀନ ବୋଲି ଭାବିବା କଥା। ଏବଂ ପୂର୍ବରୁ ଯେଉଁଭଳି ଭାବେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କି କିଭଳି ଭାବରେ ଆମେ କେତେ ସଂଘର୍ଷ, କେତେ ମହାପୁରୁଷମାନେ ସେମାନଙ୍କର ପ୍ରାଣବଳି ଦେଇଛନ୍ତି ଆମେ ସ୍ୱାଧୀନତା ପାଇବା ପାଇଁ। ତେବେ ଡେରି କରିବାନି, ଆଉ ଗୋଟେ ଗୀତ ନିହାତି ଭାବରେ ଶୁଣିବା।
ବହୁତ ଗୀତ ଅଛି ମୋର ପିଲାବେଳୁ, ମାନେ ସେତେବେଳେ ଯୋଉ ଆମେ କଥା ହଉଥିଲେ ଯେ ପିଲାବେଳେ କଣ କଣ ଗୀତ ଆମେ ସବୁ ଗାଉଥିଲେ, ବହୁତ ସୁନ୍ଦର ସୁନ୍ଦର ଗୀତ ମୁଁ ପିଲାବେଳେ ଗାଉଥିଲି। ଚିରବନ୍ଦିତା ଅଭିନନ୍ଦିତା ଏଇ ଭାରତ ଭୂଇଁ, ଚିରବନ୍ଦିତା ଅଭିନନ୍ଦିତା ଏଇ ଭାରତ ଭୂଇଁ, ନାହିଁ ଯାହାର ଆପଣା ପର, ନାହିଁ ଯାହାର ଆପଣା ପର, ସେ ତ ମମତାମୟୀ, ଚିରବନ୍ଦିତା ଅଭିନନ୍ଦିତା ଏଇ ଭାରତ।
ପିଲାଦିନେ ତ ମୁଁ ଯେତେବେଳେ ସ୍କୁଲ ଯାଏ, ସ୍କୁଲରେ ମୁଁ ସବୁବେଳେ ପ୍ୟାରେଡ଼ରେ ମିଶେ ସବୁ। ନାଇଁ, ହଁ, ଗୀତ ବି ଗାଏ କେବେ କେବେ, କିନ୍ତୁ ମୋତେ ପ୍ୟାରେଡ଼ ବହୁତ ପସନ୍ଦ ବୋଲି ମୁଁ ସେଥିରେ ଭାଗ ନିଏ। ଆଉ ସ୍କୁଲରେ ତ ବହୁତ ଧୁମଧାମରେ ଆମର ପାଳନ ହୁଏ।
ବହୁତ ସାରା ମାନେ ମସ୍ତି ମଜାକ ହୁଏ, ସବୁ ପରଫର୍ମାନ୍ସ ଦିଅନ୍ତି।
ସ୍କୁଲରେ ଅଗଷ୍ଟ 15, ଜାନୁଆରୀ 26ରେ ଗୀତ ଗାଇଛ?
ଆଜ୍ଞା।
କଣ ଗୀତ ଗାଇଥିଲ?
ଏଇ ଏ ମେରେ ବତନ କେ ଲୋଗୋ ମୁଁ ଗାଉଥାଏ।
ଆଉ କିଛି ଗାଇନଥିଲ?
ହଁ, ଗାଏ।
ଆଉ ଗୋଟେ ଗୀତ ଶୁଣିବା।
मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। इसके वास्ते निसार है मेरा मन मेरा तन। ऐ वतन ऐ वतन ऐ वतन, जाने मन जाने मन जाने मन।
ବହୁତ ବଢ଼ିଆ ଥିଲା। ସମସ୍ତ ମାହୋଲ କେମିତି ନ୍ୟୁଜ୍ ରୁମ୍ର ସମସ୍ତେ ଠିଆ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।